ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ୟୁଏନ୍ କେମିତି ଆକ୍ଟିଭ୍ କରାଯାଏ ଇପିଏଫ୍ରେ। ତ ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ପଳାଇବା। ସେଠି ଗଲା ପରେ ଏଠି ଲେଖିଦେବା ଆମେ ସର୍ଚ୍ଚ ବାର୍ରେ EPFO। Okay, ତ ଇପିଏଫ୍ ପୋର୍ଟାଲ୍ ଖୋଲିଗଲା। ତାପରେ ନେକ୍ସଟ ଆମେ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡକୁ ପଳାଇବା। ତାପରେ ଏଠି ଟିକେ ଆମେ ଜୁମ୍ କରିକି ଦେଖିବା ଅନଲାଇନ୍। ଏଠାରେ ଖୋଲିଯାଇଛି ଆମର ଇପିଏଫ୍ ସାଇଟ୍ଟା। ଆମେ ସବୁବେଳେ ଦେଖିବା ଏଇଟା ଡେସ୍କଟପ୍ ମୋଡ଼ ରଖିଲେ ସୁବିଧା ହେବ ଆମକୁ। ତ ପୁରା ତଳକୁ ପଳେଇ ଆସିବେ। ଏଠି ଦେଖିବେ ଜୁମ୍ କରିକି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଲିଙ୍କରେ ଆକ୍ଟିଭ୍ UNA, sorry, UAN ଖୋଲିଯାଇଛି। ଆମ ପାଖରେ ୟୁଏନ୍ ନମ୍ବର ଥିବ, ଆମେ ଏଠାରେ ୟୁଏନ୍ ନମ୍ବର ଆମର ଟାଇପ୍ କରିଦେବା। ତାପରେ ଆମର ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବା। ଓକେ, ତ ଯଦି ଏଠି ଜାଣି ନପାରିବେ, ତାହେଲେ ଏଠି I button ଉପରେ ଦେଖିଦେବେ। ଏଠାରେ ଆମର ନେମ୍ ଯାହା ଥିବ ଆମର ଇପିଏଫ୍ରେ ଆକାଉଣ୍ଟରେ, ତ ନେମ୍ ଦେଇଦେବା। ଏଠି ଆମର ଡେଟ୍ ଅଫ୍ ବାର୍ଥଟା ଆମେ ଫିଲ୍ଅପ୍ କରିଦେବା। ଏମିତି ମସିହା ଦେଇଦେବା, ମାସ, ତାରିଖ, ବାସ୍। ତାପରେ ଆମର ଆଧାରରେ ଯେଉଁ ନମ୍ବରଟା ରେଜିଷ୍ଟର୍ଡ଼ ଥିବ, ସେ ନମ୍ବରଟା ଏଠି ଏଣ୍ଟ୍ରି କରିଦେବା। ତାପରେ ଆମେ ଏଠି କ୍ୟାପଚା ଦେଇଦେବା ଆମର। ଏତିକି ସବୁ କରିସାରିଲା ପରେ ଆମେ ଏଠି I agri ଉପରେ କ୍ଲିକ୍ କରିବା ଏବଂ ଗେଟ୍ ଅଥରାଇଜେସନ୍ ପିନ୍, ଓକେ, ଆମେ ଏଠି କରିଦେବା। ଏହା କରିଦେଲା ପରେ ଆମ ଆଧାର ନମ୍ବରକୁ ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟର୍ଡ଼ ଥିବ, ସେଥିରକୁ OTP ଯିବ ଏବଂ ଓଟିପିଟା ଦେଇଦେଲା ପରେ ଆମ ଆକାଉଣ୍ଟଟା ଆକ୍ଟିଭେଟ୍ ହେଇଯିବ। Thank you.